ଯଦି ଆପଣ ଓଡ଼ିଶାରୁ ଯାଇ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶରେ ଅଛନ୍ତି, ତେବେ ଓଡ଼ିଶା ଫେରିବା ପରେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ଏବେ ଓଡ଼ିଶାକୁ ଫେରିଲେ ସୁବିଧାରେ ରହିବାକୁ ବ୍ୟବସ୍ଥା ହୋଇଛି। ଆପଣ ଏୟାରପୋର୍ଟରୁ କିମ୍ବା ଷ୍ଟେସନରୁ ଯାଇ ସୁବିଧାରେ ଗୋଟିଏ ଜାଗାରେ ରହିପାରିବେ। ଏଣିକି ଦେଶ ତଥା ଦେଶ ବାହାରେ ଥିବା ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ରହିଛନ୍ତି। ସେମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା ତଥା ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିବା ପାଇଁ ରାଜ୍ୟରେ ପ୍ରବାସୀ ଓଡ଼ିଆ ଭବନ ପ୍ରତିଷ୍ଠା କରିବା ପାଇଁ ଓଡ଼ିଆ ମହାମଞ୍ଚ ପକ୍ଷରୁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲା। ତେବେ ଏହି ଦାବିକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ପ୍ରବାସୀ ଓଡ଼ିଆ ଭବନର ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୱାର୍ଟର ନମ୍ବର VR 3/2ରେ ଏହି ଅତିଥି ଭବନ ପ୍ରତିଷ୍ଠା କରାଯାଇଛି। ତେବେ ଏହାକୁ ଲୋକାର୍ପିତ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଶୋକ ପଣ୍ଡା, ସୁଶାନ୍ତ ସିଂ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଶୋକ ପଣ୍ଡା, ସୁଶାନ୍ତ ସିଂ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଅନନ୍ତ ନାରାୟଣ ଜେନା, ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଭବନ ପ୍ରତିଷ୍ଠା ଦ୍ୱାରା ସୀମିତ ସମୟ ପାଇଁ ବାହାରୁ ଆସୁଥିବା ଓଡ଼ିଆ ପ୍ରବାସୀମାନେ ଉପକୃତ ହୋଇପାରିବେ। ପାସପୋର୍ଟ ବା ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ପାଇଁ ଭୁବନେଶ୍ୱର ଆସୁଥିବା ଭାଇ ଭଉଣୀମାନେ ଏଠାରେ ରହିପାରିବେ ବୋଲି କୁହାଯାଇଛି।
ଯେତେ ସବୁ ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସନ୍ତି, ବିଶେଷ କରି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯେତେବେଳେ ସେମାନେ ଫେରନ୍ତି, ତାଙ୍କ ପାଇଁ ଯେଉଁ ପ୍ରବାସୀ ଓଡ଼ିଆ ଭବନଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଏଠି ସେମାନେ ଟ୍ରାନଜିଟ୍ ହାଉସ୍ ଭଳିଆ ବ୍ୟବହାର କରିପାରିବେ। ଏଠି ସେମାନେ କିଛି ସମୟ ବିଶ୍ରାମ ନେଇପାରିବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଆସୁଥାଇପାରନ୍ତି, ପାସପୋର୍ଟ ବାହାର କରିବାକୁ ହେଉ ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉ। ତେଣୁ ଏଇଭଳି ଏକ ସୁବିଧା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ଏଇ ଯେଉଁ କ୍ୱାର୍ଟରଟି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଉଦ୍ଦିଷ୍ଟ କରିଛନ୍ତି।
ଏଇଠି ବାହାରୁ ଯେଉଁ ଲୋକମାନେ ଆସିବେ, ଓଡ଼ିଶା ବାହାରୁ ଯେଉଁଠୁ ଲୋକମାନେ ଆସିବେ, ଏଇଟା ଏଇଠି ଆସି ଘଣ୍ଟାଏ 2 ଘଣ୍ଟା ରହିବେ, ଗୋଟେ ଦିନ ଏମର୍ଜେନ୍ସି ରହିବେ। ହୋଟେଲକୁ ଆମେ ଯିବାକୁ ଦେଉନୁ। ତେଣୁ ହୋଟେଲ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେବେ, ପିଲାମାନେ ଏପଟ ସେପଟ ହେବେ, ଅସୁବିଧା ଫେସ୍ କରିବେ। ତେଣୁ ଏଇଠି ତାଙ୍କର ଗୋଟେ ଟେମ୍ପୋରାରୀ ଗୋଟେ ଦିନ 2 ଦିନ ପାଇଁ ଆଡ୍ରେସ୍ ହେବ।
Bureau report, Sunstar TV.